ତ୍ରିଶଙ୍କୁ ଅବସ୍ଥାରେ ନୂଆପଡ଼ାର ଉପନିର୍ବାଚନ। ପୂର୍ବରୁ ଆମେ ଆପଣଙ୍କୁ କହିଥିଲୁ କଂଗ୍ରେସର ସ୍ଥିତି ଭାରି ବଢ଼ିଆ ଥିଲା, କିନ୍ତୁ କଂଗ୍ରେସ ଧୀରେ ଧୀରେ ପଛକୁ ଫେରୁଛି। ଯେମିତି ପୂର୍ବରୁ ନିର୍ବାଚନ ହେଉଥିଲା, କଂଗ୍ରେସର ସ୍ଥିତି 3-4 ଭିତରେ ରହୁଥିଲା, 3, 4, 5, 6, 10 ହଜାର, ଠିକ୍ ସେହି ସ୍ତରକୁ ଦ୍ରୁତ ଗତିରେ ଅବନତି ଘଟୁଛି କଂଗ୍ରେସର ଏବଂ ବିଜୁ ଜନତା ଦଳର ସ୍ଥିତି ଧୀରେ ଧୀରେ ବଢ଼ୁଛି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ଡାମାଡୋଲ ଅବସ୍ଥା ଯେତିକି ଥିଲା ଠିକ୍ ସେତିକି ଅଛି ସ୍ଥିତି। ବର୍ତ୍ତମାନ ଉତ୍ସାହ କେଉଁଠି ନାହିଁ, ନା କଂଗ୍ରେସର ଅଛି, ନା ବିଜୁ ଜନତା ଦଳ ପାଖରେ ଅଛି, ନା ଭାରତୀୟ ଜନତା ପାର୍ଟି ପାଖରେ ଅଛି। କର୍ମୀମାନଙ୍କ କଥା କହୁଛି ପ୍ରିୟ ଦର୍ଶକ ବନ୍ଧୁ। ତ ବର୍ତ୍ତମାନ ନିର୍ବାଚନ ହେବ କ'ଣ? ନିର୍ବାଚନ କିଏ ଜିତିବ? ନିର୍ବାଚନରେ ଉଭୟ ଦଳର କର୍ମୀମାନେ କୁଆଡ଼େ ଗଲେ, କାହିଁକି ଦେଖା ହେଉନାହାନ୍ତି ଏବଂ ପ୍ରଚାର କିଏ କରିବ? ଯଦିଓ ଭୋଟରମାନଙ୍କର ମନ ଅନ୍ୟ ଆଡ଼େ ସ୍ଥିର ହେଇଛି, କିନ୍ତୁ ସେମାନଙ୍କୁ ଆଣିକି ଭୋଟ କିଏ ଦିଆ କରିବ, ଶକ୍ତି ପ୍ରଦର୍ଶନ କିଏ କରିବ? ତ ପରିସ୍ଥିତି ଆଗକୁ କ'ଣ ହେବ, କିଏ ବାଜି ମାରିବ ନିର୍ବାଚନରେ, ଏ ବିଷୟରେ ଜାଣିବା ପାଇଁ ଦେଖନ୍ତୁ ତେରଛା ବାଣ। ମୁଁ ବିପିନ ଦାସ, ନମସ୍କାର।
ଆପଣମାନେ କେବେ ମାମୁଁ ଘରକୁ ବାହା ହେଲା ପରେ ଯାଇଛନ୍ତି? ଯାଇଛନ୍ତି? ବାହା ହେଲା ଝିଅର ବାପ ଘର ତ ପର, ଆଉ ମାମୁଁ ଘର ହେଲା ସାତ ପର। ତେଣୁ ଯୋଉଠି ବାହା ହେଲା ଝିଅର ମାମୁଁ ଘର ସହିତ କଣ ସମ୍ପର୍କ ଯେ ସିଏ ଆମକୁ ଶାସନ କରିବା ପାଇଁ ସ୍ୱପ୍ନ ଦେଖିବେ? ତେଣୁ ମୁଁ ଭାବୁଛି ମୋର ସୁଭଦ୍ରା ଭଉଣୀମାନଙ୍କ ପାଖେ ଯେତିକି ଶକ୍ତି ସାମର୍ଥ୍ୟ ଅଛି, ଆସନ୍ତୁ ଆମେ ସମସ୍ତେ ମିଶି ପଦ୍ମ ଫୁଲକୁ ଜିତେଇବାର ସଂକଳ୍ପ ନେବା।
ଆପଣ ଜଣେ ମହିଳା, ମହିଳା ହେଇକି ଜଣେ ମହିଳାଙ୍କୁ ଏଇଭଳି କଥା କହୁଛନ୍ତି। ଆପଣଙ୍କର ହୁଏତ ବାପଘର ସାଙ୍ଗରେ ସମ୍ପର୍କ ନଥାଇପାରେ, ଆପଣଙ୍କର ହୁଏତ ମାମୁଁ ଘର ସାଙ୍ଗରେ ସମ୍ପର୍କ ନଥାଇପାରେ, ତା ମାନେ ନୁହେଁ ଯେ ସମସ୍ତଙ୍କର ନାହିଁ। ମୋର ମୋ ବାପା ଘର ସାଙ୍ଗରେ ବହୁତ ଭଲ ସମ୍ପର୍କ ଅଛି, ମୋର ମୋ ମାମୁଁ ଘର ସାଙ୍ଗରେ ବହୁତ ଭଲ ସମ୍ପର୍କ ଅଛି। ମୋତେ ଦେଖୁଥିବା ଅଗଣିତ ଲୋକ ଯୋଉମାନେ ଦେଖୁଥିବେ ଆପଣମାନଙ୍କ ମାଧ୍ୟମରେ, ସେମାନଙ୍କର ମଧ୍ୟ ତାଙ୍କ ବାପ ଘର ଏବଂ ମାମୁଁ ଘର ସାଙ୍ଗରେ ବହୁତ ସମ୍ପର୍କ ଅଛି। ଓଡ଼ିଆରେ ଗୋଟେ କଥା ଅଛି, ଦୁହିତା ଦୁଇ କୂଳକୁ ହିତା।
ଓରିଜିନାଲ କୁହ, ଯଦି ଆମେ କିଛି ଖରାପ କରିଛୁ, ଦଳର କ୍ଷତି ହେବ, ଆମେ ଗଲେ ମୁଁ କେବେ ଯିବିନି। ମୋତେ ବାରମ୍ବାର ଅନୁରୋଧ କରାହେଇଛି।
ପ୍ରିୟ ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ତିନି ନେତାଙ୍କର ବାଇଟ୍ ଦେଖେଇଲୁ ଏବଂ ଏମାନେ ପରସ୍ପର ଭିତରେ ଦୁଇ ଦଳ, ବିଜୁ ଜନତା ଦଳ, ଭାରତୀୟ ଜନତା ପାର୍ଟି ପରସ୍ପର ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ହେଉଛନ୍ତି। କଂଗ୍ରେସ ଗୋଟେ ଭିନ୍ନ ବାର୍ତ୍ତା ଦେଉଛି। କ'ଣ କହୁଛି ନା, ଉପକୂଳିଆଙ୍କୁ ଏଇଠି ବିରୋଧ କରାଯାଉଛି, ତେଣୁ ମୋତେ ସେ ବିଦା କରିଦେଲେ। କିଏ ବିଦା କରିଦେଲେ? ଭକ୍ତ ଦାସ ବିଦା କରିଦେଲେ। ତା ଅର୍ଥ କଂଗ୍ରେସର ସ୍ଥିତି କେଉଁଠି ଆପଣମାନେ ସିଦ୍ଧାନ୍ତ କରନ୍ତୁ, କମେଣ୍ଟ ଜରିଆରେ ଜଣାନ୍ତୁ। ଯେତେବେଳେ ନେତାମାନେ ନବୀନ ଉପକୂଳିଆ, ସେ ପ୍ରଚାର ଯିବା ପାଇଁ ବିଜୁ ଜନତା ଦଳ ଆଗ୍ରହ ସହକାରେ ଅପେକ୍ଷା କରିଛି। ମନମୋହନ ମୁଖ୍ୟମନ୍ତ୍ରୀ ମୋହନ ଏ ବି ଉପକୂଳିଆ, ଏମାନେ ଯିବେ ପ୍ରଚାର କରିବେ, ଭୋଟ ସେଠି ଆସିବ। ସୁର ରାଉତ ଏବଂ ଅନ୍ୟମାନେ ଯେଉଁମାନେ ଉପକୂଳ ଅଞ୍ଚଳକୁ ଯାଇଛନ୍ତି, କଟକର ବିଧାୟକ ଏବଂ ଅନ୍ୟମାନେ, ୟାଙ୍କୁ ଉପକୂଳିଆ କହିକି କାହିଁକି ବିଦା କରୁଛନ୍ତି ଭକ୍ତ ଦାସ? ତ ଏଇଠି କଂଗ୍ରେସର ସ୍ଥିତି କୁଆଡ଼କୁ ଯାଉଛି ସମୁଟ ଆପଣମାନେ ଚିନ୍ତା କରନ୍ତୁ। ଆମ ପାଖରେ ଯେତିକି ରିପୋର୍ଟ ଅଛି, କଂଗ୍ରେସ ଯେଉଁ ସ୍ଥିତିରେ ସର୍ବପ୍ରଥମେ ଥିଲା ଏବଂ ଗୋଟେ ରେପିଡ଼ଲି ବଢ଼ୁଥିବା ତା'ର ସମର୍ଥନ, ତା'ର ଭଟ୍ଟା ପଡ଼ିଛି ଏବଂ କଂଗ୍ରେସର ସମର୍ଥିତ ଭୋଟରମାନଙ୍କ ଭିତରେ ବର୍ତ୍ତମାନ ପ୍ରଶ୍ନ ଆସୁଛି ଯେ କଂଗ୍ରେସର ମାଲିକ କିଏ? କଂଗ୍ରେସ ନା ଉପରେ ଅଛି ନା ତଳେ ଅଛି? ଆମେ ଯଦି କଂଗ୍ରେସକୁ ଭୋଟ ଦେଉ, ଆମ କଥା ବୁଝିବ କିଏ? ଏଠି ଯେଉଁ ପ୍ରାର୍ଥୀ ଅଛନ୍ତି ୟାଙ୍କ କଥାର ମୂଲ୍ୟ ନାହିଁ, କାରଣ ଅତୀତରେ ଗୁଆ ଚାଉଳ ଧରିକି ଶପଥ କରିଥିଲେ, ୟା କଂଗ୍ରେସକୁ ଯିବେ ନାହିଁ। ଯାହା ହଉ, ଯେହେତୁ କଂଗ୍ରେସର ସ୍ଥିତି ବର୍ତ୍ତମାନ ଠିକ୍ ନାହିଁ, କର୍ମୀମାନେ ଠିକ୍ ନାହିଁ ଏବଂ କର୍ମୀମାନଙ୍କ ଭିତରେ ସେମିତି ଉତ୍ସାହ ନାହିଁ, ଉଦ୍ଦୀପନା ନାହିଁ, ତା ପଛରେ ଏକମାତ୍ର କାରଣ ହେଉଛି ଅର୍ଥ ନାହିଁ ଏବଂ ଦ୍ୱିତୀୟ କାରଣ ହେଉଛି ନିଜ ନିଜ ଭିତରେ କାଦୁଅ ଫିଙ୍ଗା ଫିଙ୍ଗି ଯୁଦ୍ଧ କ୍ଷେତ୍ର ମଧ୍ୟ ହେଉଛନ୍ତି। ମୀର କାସିମ ମଧ୍ୟ ସେଠି ତିଆରି ହେଇଛି। ପ୍ରିୟ ଦର୍ଶକ ବନ୍ଧୁ, ତିନି ଦଳର ଅବସ୍ଥାକୁ ଦେଖିଲେ ଆମର ଟୀକା ଗୋବିନ୍ଦ ଚନ୍ଦ୍ରର ଗୋଟେ ପଦ ମୋ ମନକୁ ଆସୁଛି। ସେ ହେଉଛି, ବେଳ ଥାଉ ଥାଉ ବାନ୍ଧରେ କୁମର, ପଡ଼ିଥାଉ ସରୋବର, ବାନ୍ଧି ନ ପାରିଲେ କୂଳନନ୍ଦନରେ ଶେଷ ହେବ ତୁମ କାରବାର। ତିନି ଦଳ ଭିତରେ ସନ୍ଦେହ, ତିନି ଦଳର କର୍ମୀମାନେ ରୋଷିକି ଅଭିମାନ କରିକି ବସିଛନ୍ତି।
ଏବଂ ବିଜୁ ଜନତା ଦଳକୁ ଯଦି ଆମେ ଆସିବା, ବିଜୁ ଜନତା ଦଳରେ ସ୍ନେହାଙ୍ଗିନୀ ଛୁରିଆ ଅତାବିରା ବରଗଡ଼ ଯାଇକି ଠିଆ ହେଇଛନ୍ତି। ସେଠିକାର ସ୍ଥିତି ତାଙ୍କୁ ଅଜଣା, କର୍ମୀ କିଏ କ'ଣ ନାହିଁ ସେ ଜାଣିନାହାନ୍ତି। ଏବଂ ସେଠି ଯେଉଁ ଯାଇକି ବାହାରୁ ଭିଡ଼ ଜମିଛନ୍ତି ବବି ଦାସ, ତାମାନେ ଗୋଟେ ଗୋଟେ ପଞ୍ଚାୟତରେ ଏଇଭଳିଆ ଲୋକ ସବୁ ଅଛନ୍ତି। ଯେମିତି ବିଜୁ ଜନତା ଦଳ ପୂର୍ବରୁ ଲଢ଼ୁଥିଲା, ଠିକ୍ ସେଇଭଳିଆ ଲଢ଼ୁଛି। ବବି ଦାସ, ଦେବୀ ମିଶ୍ର, ଏମାନେ ଏଇସବୁ ଷ୍ଟେଚର ନେତା ଗୋଟେ ଗୋଟିଏ ଗୋଟେ ପଞ୍ଚାୟତ ଜଗିଛନ୍ତି। ପ୍ରିୟ ଦର୍ଶକ, ସଞ୍ଜୟ ଦାସ ବର୍ମା, ଦିବ୍ୟଶଙ୍କର ମିଶ୍ର, ଆୟୁବ ଖାନ ଭର୍ତ୍ତି ହେଇଛନ୍ତି ସେଠି। 60ରୁ 65 ଲୋକ, ପୂର୍ବତନ ବିଧାୟକ, ବର୍ତ୍ତମାନ ବିଧାୟକ ନିଜକୁ ଇଜ୍ଜତ ଜଗିବା ପାଇଁ ଯାଇଛନ୍ତି। କିନ୍ତୁ ସେ କାଳ ପଖାଳ ନାହିଁ। ପୋଲିସ ଆଉ ୟାଙ୍କୁ ଧରିକି ବୁଲିବନି, ପଇସା ବାଣ୍ଟି ପାରିବେନି। ବର୍ତ୍ତମାନ ପଇସା ବାଣ୍ଟିବେ, ପୋଲିସ ଧରିକି ଗିରଫ କରିବେ, ଯେଡ଼େ ବଡ଼ ନେତା ହୁଅନ୍ତୁ। ଏବଂ ବିଡ଼ିଓ ୟାଙ୍କ ସମର୍ଥନରେ ନାହିଁ। ସବୁଠୁ ବଡ଼ କଥା ହେଲା, ଏ ଯେଉଁ କଟକିଆ ମାନେ ଯାଇଛନ୍ତି, ବଡ଼ ବଡ଼ ନେତା କହୁଛନ୍ତି, ଏବଂ ଅତାବିରାରୁ ସ୍ନେହାଙ୍ଗିନୀ ଯାଇଛନ୍ତି, ଏମାନେ ବିଜୁ ଜନତା ଦଳ ତୃଣମୂଳ କର୍ମୀକୁ ଏପର୍ଯ୍ୟନ୍ତ ଚିହ୍ନି ପାରୁନାହାନ୍ତି। ଆମେ ଅପଡେଟ୍ କଥା କହୁଛୁ, ଆଗାମୀ ଦିନ କ'ଣ ହେବ କହିପାରିବୁନି। ବିଜୁ ଜନତା ଦଳ କର୍ମୀଟି ଘରେ ବସିଛି। ଭାରତୀୟ ଜନତା ପାର୍ଟିର ସ୍ଥିତି କ'ଣ, ଏ ବିଷୟରେ ମଧ୍ୟ ଆପଣମାନେ ଜାଣିବା ଦରକାର। ଭାରତୀୟ ଜନତା ପାର୍ଟି ସ୍ଥିତି ଜାଣିବା ପୂର୍ବରୁ ଆମେ ଆପଣଙ୍କୁ ଯଦୁମଣି ପାଣିଗ୍ରାହୀ, ଯେ ଜଣେ ଅନ୍ୟତମ ଆଶାୟୀ ପ୍ରାର୍ଥୀ ଥିଲେ, 19 ମସିହାରେ ସ୍ୱାଧୀନ ଭାବରେ ଲଢ଼ିକି 19,000 ଭୋଟ ପାଇଥିଲେ ଏବଂ ଭାରତୀୟ ଜନତା ପାର୍ଟି ପ୍ରାର୍ଥୀକୁ ପରାଜୟ କରିବାର ପ୍ରଧାନ କାରଣ ତାଙ୍କ ମା ମରିଯାଇଛି, ମୋ ମା ମରିଯାଇଥିଲେ ଏବଂ ତାଙ୍କର ଦଶାହ କାର୍ଯ୍ୟରେ ବିନା ନିମନ୍ତ୍ରଣରେ ବହୁତ ପହଞ୍ଚିଗଲେ। ବିନା ନିମନ୍ତ୍ରଣ ତ ବହୁତ ପହଞ୍ଚନ୍ତି, ଆପଣମାନେ ଜାଣନ୍ତି, ଭିଡ଼ ଭାରି ହୁଏ, ଭୋ ଭୋ ଡାକନ୍ତି। ସେଭଳି ଭୋ ଭୋ ଡାକୁଥିବା ବିନା ନିମନ୍ତ୍ରଣିତ ଅତିଥି ସେଠି ପହଞ୍ଚିଲେ। ଆମେ ଆଶ୍ଚର୍ଯ୍ୟ ହେଲୁ ଦେଖିକିରି, କ'ଣ ଏମାନେ କେମିତି ଆସିଲେ? ସ୍ଥାନୀୟ ଲୋକ ଆମେ ଜାଣିଛୁ, ଭକ୍ତ ଦାସଙ୍କ ଯଦୁମଣି ପାଣିଗ୍ରାହୀଙ୍କ ସହ ପାରିବାରିକ ସମ୍ପର୍କ ଅଛି, ସେ ଆସିଥିଲେ ଏବଂ ତାଙ୍କ ସାଙ୍ଗରେ ପ୍ରାର୍ଥୀ ଆସିଥିଲେ ତାଙ୍କର ଯେଉଁ ଘାସିରାମ ମାଝୀ। କିନ୍ତୁ ବିଜୁ ଜନତା ଦଳ ୱିଦାଉଟ୍ ଇନଭାଇଟେସନ୍ ସ୍ନେହାଙ୍ଗିନୀ ଛୁରିଆ, ବବି ଦାସ, ଦେବୀ ମିଶ୍ର, ସଞ୍ଜୟ ଦାସ ବର୍ମା, ଦିବ୍ୟଶଙ୍କର ମିଶ୍ର, ଆୟୁବ, ଆହୁରି କେତେ କେତେ ପୁରା ବିଜୁ ପରିବାର ସେଠି ଉପସ୍ଥିତ ଥିଲେ। ଯେହେତୁ ସେ ଭାରତୀୟ ଜନତା ପାର୍ଟିର ନେତା ଯଦୁମଣି ପାଣିଗ୍ରାହୀ ବାବୁ, ତାଙ୍କ ପାଖରେ ବିଜେପିର ତ ଥିଲେ, ମୁଖ୍ୟମନ୍ତ୍ରୀ ଛାଡ଼ିଲେ ସବୁ ଥିଲେ। ଯାହା ହଉ, ଯଦୁ ବାବୁଙ୍କର ଆମେ ରିଆକ୍ସନ୍ ନେଉଥିଲୁ। ସେ କହିଲେ, ଯାହା ହଉ, ମୋ ମା ଗୋଟେ ପବିତ୍ର ମନା ଥିଲେ, ତାକୁ ସାରା ଓଡ଼ିଶା ଏଠିକି ପଳେଇଲା, ସେ ଦୃଷ୍ଟି ଠିକ୍ ଅଛି। କିନ୍ତୁ କଥା ହେଉଛି, ଏ ବାବୁମାନେ ତ ପୂର୍ବରୁ କେହି ଭଳି ଯାଇନଥିଲେ ଯଦୁ ବାବୁଙ୍କ ଘରକୁ, ଆଜି କାହିଁ ଗଲେ? ଆମେ କହିଲୁ, 19 ମସିହାରେ 19,000 ଭୋଟ ପାଇଥିଲେ, ଇଏ ଆଗ୍ରହୀ ଥିଲେ ଏବଂ ୟାଙ୍କ ସାଙ୍ଗରେ ବିଜୁ ଜନତା ଦଳ ଡିଲ୍ କରୁଥିଲା, ଯାହା ଆମେ ବାହାରୁ ଖବର ପାଇଲୁ। ପାରିବାରିକ ଅସୁବିଧା ଯୋଗୁଁ କଥାବାର୍ତ୍ତା କରିପାରିଲେନି, ମା ମରିଗଲେ, ନହେଲେ ସ୍ଥିତି ହୁଏତ ଆଜି ଆଉ କିଛି ଥାନ୍ତା। ସ୍ନେହାଙ୍ଗିନୀ ଆଉ ଛୁରୀ ଏଠିକି ଆସି ହୁଏତ ଆସିନଥାନ୍ତେ। ଏ ସ୍ଥିତିରେ ଅଛନ୍ତି ଏବଂ ଏଠି ଭାରତୀୟ ଜନତା ପାର୍ଟିର କର୍ମୀମାନେ ମୁହଁ ମାରିକି ବସିଛନ୍ତି, ଠିକ୍ ବିଜୁ ଜନତା ଦଳ ଭଳିଆ। କାରଣ ଏଠି ଯେଉଁ ବର୍ତ୍ତମାନ ଜୟ ଢୋଲକିଆ ଆସିଛନ୍ତି, ତାଙ୍କ ସାଙ୍ଗରେ ବିଜୁ ଜନତା ଦଳର କର୍ମୀମାନେ ଆସିନାହାନ୍ତି। ଏବଂ ଆମେ ଏଠି କହି ରଖୁ, ନୂଆପଡ଼ାରେ ବିଜେଡ଼ିର ସେମିତି ଗୋଟେ ବଡ଼ ସଂଗଠନ ଅଛି କିମ୍ବା ଥିଲା, ସେଟା ଭୁଲ। ସେମାନେ ବାହାଦୁରୀ ମାରୁଛନ୍ତି, ଏଟା ଭୁଲ କଥା। କାରଣ ରାଜେନ୍ଦ୍ର ଢୋଲକିଆ ସ୍ୱାଧୀନ ଲଢ଼ିଥିଲେ, ରାଜେନ୍ଦ୍ର ଢୋଲକିଆଙ୍କର ସ୍ୱତନ୍ତ୍ର ସଂଗଠନ ଥିଲା, ସେ ଜୟ ଢୋଲକିଆ ସାଙ୍ଗରେ ଅଛି। କିନ୍ତୁ ବିଜୁ ଜନତା ଦଳ ଯେଉଁ ସଂଗଠନ, ସିଏ ଏପର୍ଯ୍ୟନ୍ତ ଜୟ ଢୋଲକିଆଙ୍କ ପାଖରେ ଆସିନାହିଁ କିମ୍ବା ଆସିବାର ସମ୍ଭାବନା ଆଗକୁ କ'ଣ ହେବ ଏଟା କହିହେବନି। ତ ବିଜେପିର କର୍ମୀମାନେ ଘରେ ବସିଛନ୍ତି, ତାଙ୍କୁ କାଢ଼ିବ କିଏ, ବାହାର କରିବ କିଏ? ତାଙ୍କୁ ବାହାର କରିବେ କୁନା ବାବୁ ଏଲିଆସ୍ ଯଦୁମଣି ପାଣିଗ୍ରାହୀ, ପ୍ରସନ୍ନ ପାଢ଼ୀ, ଯିଏ ଟିକେଟ୍ ନ ପାଇକି ବିଜୁ ଜନତା ଦଳରୁ ପଳେଇଥିଲେ ଭାରତୀୟ ଜନତା ପାର୍ଟି, ଏବଂ ଅଭିନନ୍ଦନ ପଣ୍ଡା, ବସନ୍ତ ପଣ୍ଡାଙ୍କର ପୁଅ, ଗଲାଥର ନିର୍ବାଚନ ଲଢ଼ିକି 45,000 ଭୋଟ ପାଇଥିଲେ, ତୃତୀୟ ସ୍ଥାନରେ ଥିଲେ। ଏମାନେ ଯଦିଓ ଦଳୀୟ ନେତାମାନେ ଆସିଲେ, ମନ୍ତ୍ରୀ ଆସିଲେ, ମୁଖ୍ୟମନ୍ତ୍ରୀ ଆସିଲେ, ସଭାପତି ଆସିଲେ, ସମ୍ପାଦକ ଆସିଲେ, ମହାମନ୍ତ୍ରୀମାନେ ଆସିଲେ, ୟାଙ୍କ ପାଖରେ ଭାରି ଭିଡ଼ ଜମାଉଛନ୍ତି, ଆମେ ଯାହା ଦେଖୁଛୁ ସେଠୁ। କିନ୍ତୁ ପ୍ରକୃତରେ ଫିଲ୍ଡରେ ଆନ୍ତରିକତାର ସହିତ ଏମାନେ ଯାଉନାହାନ୍ତି। ତେଣୁ ଆମେ ପଙ୍କ୍ତିଟା ପଢ଼ିଲୁ, ବେଳ ଥାଉ ଥାଉ ବାନ୍ଧରେ କୁମର, ପଡ଼ିଥାଉ ସରୋବର। ପ୍ରିୟ ଦର୍ଶକ ବନ୍ଧୁ, ଆନ୍ତରିକତା ନାହିଁ। କର୍ମୀଟି ରୋଷିକି ବସିଛି। ସେ କର୍ମୀ ସେତେବେଳେ ବାହାରିବ, ଯଦୁ ବାବୁ ଯେତେବେଳେ ଯିବେ ଫିଲ୍ଡକୁ, ତାଙ୍କ କର୍ମୀ ତାଙ୍କ ସାଙ୍ଗରେ ରହିବେ। ଯେଉଁମାନେ ପ୍ରସନ୍ନ ପାଢ଼ୀ ତିଆରି କରୁଥିଲେ, ଯେଉଁମାନଙ୍କୁ ନେଇକି ପଳେଇଥିଲେ ଅତୀତରେ ବିଜୁ ଜନତା ଦଳ ଏବଂ କିଛି ଭାରତୀୟ ଜନତା ପାର୍ଟିର ସମର୍ଥକମାନେ ଅଛନ୍ତି, ସେମାନେ ମଧ୍ୟ ପ୍ରସନ୍ନ ପାଢ଼ୀ ବାହାରିଲେ ସେ ବାହାରିବେ। ଏବଂ ବସନ୍ତ ପଣ୍ଡା କିମ୍ବା ତାଙ୍କର ପୁତ୍ର ଅଭିନନ୍ଦନ ପଣ୍ଡା, ଇଏ ଖାଲି ଉପରେ ଉପରେ ବାହାରି ଖାଲି ଫଟୋ ଉଠେଇକି ସୋସିଆଲ ମିଡ଼ିଆକୁ ଭରସା କରେ ବହୁତ ଭାରତୀୟ ଜନତା ପାର୍ଟି। ସେ ଉପରେ ଭରସା କରନ୍ତି, ଭିତରକୁ ଯାଉନାହାନ୍ତି। ଆଜି ଦିନରେ ବି ହଜାର ହଜାର କାର୍ଯ୍ୟକର୍ତ୍ତା ଭାରତୀୟ ଜନତା ପାର୍ଟିର କୁହନ୍ତୁ, ବିଜୁ ଜନତା ଦଳର କୁହନ୍ତୁ, ମନ ମାରିକି ବସିଛି। ଏବଂ ଏଇଠି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଆମେ ଲକ୍ଷ୍ୟ କଲୁ, ଯଦିଓ ପ୍ରଭାତୀ ପରିଡ଼ା ଉପମୁଖ୍ୟମନ୍ତ୍ରୀ କହୁଛନ୍ତି ଏ ଯେ ତାଙ୍କ ମାମୁଁ ଘର ଏଇଠି ନୁହେଁ, ସେ ଅତାବିରାରୁ ଆସିଛନ୍ତି ସ୍ନେହାଙ୍ଗିନୀ, କିନ୍ତୁ ଯେ ବାହାରୁ ସେ ଆସିଛନ୍ତି, ଆଞ୍ଚଳିକ ଯେଉଁଟାକି ନବୀନ ବାବୁଙ୍କ ସମୟରେ ଆଞ୍ଚଳିକ ମନୋଭାବ କ୍ରିଏଟ୍ କରିବାର ଭାରତୀୟ ଜନତା ପାର୍ଟି ସମର୍ଥନ ହେଇଥିଲା, ଯାହା ପାଇଁ ସେଠୁ ହାରିଥିଲେ କଣ୍ଟାବାଞ୍ଜିରୁ ନବୀନ ବାବୁ। ସେଇ ସ୍ଥିତି ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି କିମ୍ବା କଂଗ୍ରେସ ତିଆରି କରିପାରିନି। ବରଂ ଏବେ ଆଡ଼ଭାଣ୍ଟେଜ ସ୍ଥିତିରେ ଅଛି ଯେ ମହିଳା କାର୍ଡ଼ ଖେଳୁଛି, ଆମେ ଜଣେ ମହିଳାକୁ ଦେଇଛୁ ବିଜୁ ଜନତା ଦଳ। ଏସବୁ କାରଣ ହେଉଛି କୌଶଳର ଅଭାବ। ଏପର୍ଯ୍ୟନ୍ତ ଭାରତୀୟ ଜନତା ପାର୍ଟି ଠିକ୍ ଢଙ୍ଗରେ ନିର୍ବାଚନ ପରିଚାଳନା କରୁଛି କି ଆମକୁ ଲାଗୁନି। ଇଏ ଦଳ ହଉ ଭାବୁଛି କି ଯେମିତି ସରକାର ଅଛି, ପଳେଇ ଆସିବ। ସାଧାରଣ ଲୋକଙ୍କ ମନ ଭିତରେ ଅଛି ଯେ ବିଜୁ ଜନତା ଦଳକୁ ଦେବା ନାହିଁ, ଦେଲେ କ'ଣ ହେବ, କଂଗ୍ରେସକୁ ଦେଲେ କ'ଣ ହେବ, ଆମେ ଜଣେ ସରକାରୀ ଦଳର ବିଧାୟକକୁ ଦେବା। ଏବଂ ଜୟ ଢୋଲକିଆଙ୍କର ମଧ୍ୟ କିଛି ପର୍ସନାଲ ଭୋଟ୍ ଅଛି। ଯଦି ଭାରତୀୟ ସାଧାରଣ ଲୋକ ଚାହୁଁଛନ୍ତି ଯେ ଆମେ ଭାରତୀୟ ଜନତା ପାର୍ଟିକୁ ଭୋଟ ଦେବା, କିନ୍ତୁ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଏପର୍ଯ୍ୟନ୍ତ ତାଙ୍କ ପାଖରେ ପହଞ୍ଚୁନାହାନ୍ତି। ଏ ଯେ କଟିକିଆ ଦଳ ସେଠି ଅଛନ୍ତି କିମ୍ବା ସ୍ଥାନୀୟ ପଶ୍ଚିମ ଓଡ଼ିଶାର ଯେଉଁ କର୍ମୀମାନେ ଅଛନ୍ତି, ସେମାନେ କ'ଣ ଜାଣିଛନ୍ତି ଯେ କର୍ମୀ କିଏ, ବୁଥର ନେତା କିଏ? ଏ ଖାଲି କାଗଜ ଖଣ୍ଡ ନେଇକି ଯାଉଛନ୍ତି, ଯେଉଁଟାକୁ ବସିକିରି ଅତୀତରେ ଅଭିନନ୍ଦନ ପଣ୍ଡା କରିଥିଲେ ନିଜ ଘରେ। ଖୋଲା କଥା ଆଜ୍ଞା, ସେ ଲୋକ ଅଧିକାଂଶ ଜାଣି ହିଁ ନଥିବେ ସେ ବୁଥ ସଭାପତି, ଏବେ ତାଙ୍କ ପାଖକୁ ଯାଉଥିବେ। ଏଇ ଯେଉଁ କାଗଜ ଖଣ୍ଡେ ଧରୁଛି ଭାରତୀୟ ଜନତା ପାର୍ଟି, ୟାକୁ ମୂଲ୍ୟ ଦେବାକୁ ପଡ଼ିବ। କାରଣ ବିଜେପିର କର୍ମୀମାନେ ପ୍ରଚଣ୍ଡ ସ୍ୱାଭିମାନୀ ଏବଂ ବହୁତ ଅଣଦେଖା ହେଇକି ରହିଛନ୍ତି। ବସନ୍ତ ପଣ୍ଡାଙ୍କର ସବୁ ସାରି ଦେଇଥିଲେ। ଏ ସ୍ଥିତିରେ ଭାରତୀୟ ଜନତା ପାର୍ଟି ପାଇଁ ଏଇଟା ଯଦି ଏଇଟା ଗୋଟେ ଆତ୍ମସମ୍ମାନର କଥା ଏବଂ ଭାରତୀୟ ଜନତା ପାର୍ଟି ଉପନିର୍ବାଚନ ଯେଉଁଟା ହେଇଛି, ତାର ଅଖଣ୍ଡ ପ୍ରଭାବ ଖେଳିବା କଥା, ଯେଉଁଟା ଏପର୍ଯ୍ୟନ୍ତ ପ୍ରଭାବିତ କରିପାରିନି। ଏବଂ ଅପରପକ୍ଷରେ ମହିଳା କାର୍ଡ଼ ଖେଳିକି ସ୍ନେହାଙ୍ଗିନୀ ଛୁରିଆଙ୍କୁ ବା ବିଜୁ ଜନତା ଦଳ ଟିକେ ଆଗକୁ ପଳେଇ ଆସିବା ଲାଗୁଛି, ଯଦିଓ ତୃଣମୂଳ ସ୍ତର କର୍ମୀମାନେ ଏପର୍ଯ୍ୟନ୍ତ ଜାଗ୍ରତ ହେଇନାହିଁ ଏବଂ ତାଙ୍କ ପାଖରେ ବିଜୁ ଜନତା ଦଳ ଲୋକ ପହଞ୍ଚି ନାହାନ୍ତି, କାରଣ ସେମାନେ ବି ଚିହ୍ନି ନାହାନ୍ତି ପ୍ରତ୍ୟେକ ପଞ୍ଚାୟତର କିଏ ତାଙ୍କର କର୍ମୀ। ଏବଂ ସେଠି ତ ଭକ୍ତ ଦାସ ଏକୁଟିଆ, ୱାନ୍ ମ୍ୟାନ୍ ଲିଡରସିପ୍, ଏକଲା ଚାଲରେ ରବୀନ୍ଦ୍ର ଗାନା ଶିଖିଛନ୍ତି ସିଏ, ଆଉ ସମସ୍ତଙ୍କୁ ବିଦା କରୁଛନ୍ତି। ତ ବର୍ତ୍ତମାନ ସ୍ଥିତିରେ କଂଗ୍ରେସ ତୃତୀୟ ସ୍ଥାନକୁ ଆସିଛି। ହୁଏତ ପୂର୍ବରୁ ଯେମିତି କଂଗ୍ରେସ ଭୋଟ ପାଇଥିଲା 15,000, ସେଇ ସ୍ଥିତିକୁ ଫେରି ଆସିପାରେ, ଯେଉଁଟା ଆମେ ଆକଳନ କରୁଛୁ। ପ୍ରିୟ ଦର୍ଶକ ବନ୍ଧୁ, ନିର୍ବାଚନ ଦୁଇ ଦଳ ଭିତରେ ହେବ, ବିଜେପି ଭର୍ସେସ୍ ବିଜେଡି। ଏବଂ ବିଜୁ ଜନତା ଦଳ ଯେଉଁଭଳି ଭାବରେ ସେଠି ନିଜ ନେତାମାନଙ୍କୁ ଛାଡ଼ିଲେଣି, ଆମେ ଯଦୁମଣି ପାଣିଗ୍ରାହୀଙ୍କ ଘରେ ଯାହା ଦେଖିଲୁ, ଏଇଟାକୁ ବିଜୁ ଜନତା ଦଳ ଅତ୍ୟନ୍ତ ସମ୍ମାନ ସହକାରେ ନେଇଛି। ଏବଂ ଯେତେବେଳେ ନବୀନ ବାବୁ ଆସିବେ, ପ୍ରଚାର ମଇଦାନକୁ ଆସିବେ, ଏ ଯେଉଁ କୋଣ ଅନୁକୋଣରେ ଲୁଚିକି ବସିଛନ୍ତି ନା ତାଙ୍କର କର୍ମୀମାନେ, କୁଆଡ଼କୁ ଯିବେ? ଢୋଲକିଆ ପାଖରୁ ଖାଇଛନ୍ତି ବର୍ଷ ବର୍ଷ ଧରିକି, ଢୋଲକିଆ ସାଙ୍ଗରେ ଆତ୍ମ ମିଶିଛନ୍ତି, ଏପଟ ଦଳ ପ୍ରେମ ଅଛି, ତେଣୁ ସେମାନେ ନୀରବରେ ବସିଛନ୍ତି। ଜୟ ଢୋଲକିଆ ସେମାନଙ୍କୁ ଚିହ୍ନି ନାହାନ୍ତି, କାରଣ ସେ ତ ବିଜୁ ଜନତା ଦଳ ତା ବାପା ଥିଲେ, ଇଏ ଟାଉନରେ ବୁଲୁଥିଲେ, ଆଉ ଯେଉଁ ମଫସଲ ଅଞ୍ଚଳରେ ସେ ଜାଣିନାହାନ୍ତି। ତେଣୁ ସେମାନେ ବସିଛନ୍ତି, ହୁଏତ ଢୋଲକିଆ ଖୋଜୁଥିବେ। ତ ସେମାନେ କ'ଣ କରିବେ? ନବୀନ ବାବୁ ଗଲା ପରେ ସେମାନେ ଯେତେବେଳେ ବାହାରିବେ, ବିଜୁ ଜନତା ଦଳ ଶକ୍ତି ଛାଡ଼ିବ। ଅପରପକ୍ଷରେ ଯେଉଁଟା ସ୍ଥିର କରାହେଇଛି, ଯେଉଁ ନାରୀ ବୁଲିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ, ତାର ମଧ୍ୟ ପ୍ରଭାବ ପଡ଼ିବ। ତ ବିଜୁ ଜନତା ଦଳ ଭାରତୀୟ ଜନତା ପାର୍ଟି ଭିତରେ ଲଢ଼େଇ ହେବ, କଂଗ୍ରେସ ତୃତୀୟ ସ୍ଥାନରେ ଥିବ। ଆଉ ଯେଉଁ ବର୍ତ୍ତମାନ ନୂଆ କଥା ଗୋଟେ ଯେଉଁ ବାହାରିଛି ସ୍ନେହାଙ୍ଗିନୀ ଛୁରିଆଙ୍କ ବିଷୟରେ, ଯେଉଁଟାକି ତାଙ୍କର ନିଜ ନିର୍ବାଚନ ମଣ୍ଡଳୀର ବିଧାୟକ ନିହାର ମହାନନ୍ଦ ଆଣିଛନ୍ତି ଯେ ମିଛ କହୁ। 1997 ମସିହାରେ ଏ କୁଆଡ଼େ ୟାଙ୍କର ଦୁଇଟା ପିଲା ବୋଲି ଥିଲା ବୋଲି ଏଫିଡେଭିଟ୍ ଦେଇକି ଚେୟାରମ୍ୟାନ୍ ହେଇଥିଲେ ଭେଡ଼େନ ବ୍ଲକରେ, ଏବଂ ତାଙ୍କ ମାମୁଁ ଘର ନୁହେଁ ସେଠି ଭୁବନରେ ବୋଲି ଯେଉଁଟା କହୁଛନ୍ତି ନୟାପଡ଼ାର, ତାର ସେଠି ନୁହେଁ, ତାଙ୍କର ମାମୁଁ ଘର ହେଉଛି କଳାହାଣ୍ଡିର ଗୋଟେ କିର୍ଲା ବୋଲି ଜାଗା ଅଛି ସେଠି। ମିଛ କହୁଛନ୍ତି। ଏଭଳି ଯେତେବେଳେ ମହାନନ୍ଦ ବିଧାୟକ ନିହାର ମହାନନ୍ଦ ଅଭିଯୋଗ ଆଣୁଛନ୍ତି, ଏଇ ଅଭିଯୋଗକୁ ମଧ୍ୟ ଇସ୍ୟୁ କରିପାରିବ ଭାରତୀୟ ଜନତା ପାର୍ଟି। କିନ୍ତୁ ସର୍ବୋପରି ଏପର୍ଯ୍ୟନ୍ତ ବାହାରୁ ଜଣେ ଆସିଛି ଏଭଳିଆ ଫିଲିଙ୍ଗସଟେ କ୍ରିଏଟ୍ କରିପାରି ନାହିଁ ବିଜୁ ଜନତା ଦଳ ବିରୁଦ୍ଧରେ ଭାରତୀୟ ଜନତା ପାର୍ଟି ନା କଂଗ୍ରେସ। କିନ୍ତୁ ମହିଳା ଜଣେ ଲଢ଼ୁଛି ବୋଲି ସମବେଦନା ଭୋଟ ଗୋଟେଇବାରେ ସଫଳ ହେଉଛି ବିଜୁ ଜନତା ଦଳ। ଯେତେବେଳେ ନବୀନ ଯିବେ, ପ୍ରକୃତର ତଥ୍ୟଟା ଜଣାପଡ଼ିବ ସେଠି କିଏ ଜିତୁଛି, କିଏ ହାରୁଛି। ଏବଂ ଭାରତୀୟ ଜନତା ପାର୍ଟିର ଯେତେବେଳେ ମୁଖ୍ୟମନ୍ତ୍ରୀ ଯିବେ ଏବଂ ନବୀନ ବାବୁ ଗୋଟେ ପଟ ଥିବେ, ବହୁତ କମ୍ ଦିନ ଭିତରେ ପୁଣି ଆପଣମାନଙ୍କୁ ଆମର ଆକଳନ ନେଇକି ଆସିବୁ। ସେତେବେଳେ ସ୍ପଷ୍ଟ ହେବ ସେଠି ଜିତିବ କିଏ, କିଏ ତୃତୀୟ ସ୍ଥାନରେ ରହିବ। ନମସ୍କାର।